ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଓ ଡୋର୍ ପାଖରେ ଠିଆ ହୋଇ ଫୋନ୍ରେ କଥା ହେଉଛନ୍ତି ଅବା ଭିଡ଼ିଓ ଓ ଫଟୋ ରେକର୍ଡ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆଜି ଏମିତି ଏକ ମୋବାଇଲ ଲୁଟେରାକୁ କଟକ ଜିଆରପି ଥାନା ପୋଲିସ ଗିରଫ କରିଛି, ଯିଏ ମୋବାଇଲ ଲୁଟ୍ କରିବାରେ ମହାରଥ ହାସଲ କରିଥିଲା। କଟକ ସହରର କାଠଯୋଡ଼ି ଓ ମହାନଦୀ ବ୍ରିଜ୍ ଉପରେ ଛକି ବସି ଟ୍ରେନ୍ ଡୋର୍ ପାଖରେ ଥିବା ଲୋକଙ୍କୁ ଟାର୍ଗେଟ କରି ମୋବାଇଲ ଲୁଟୁଥିଲା। ତେବେ ଏହି ଯୁବକ ଜଣକ ହେଲା କଟକ ମାଲଗୋଦାମ ବେହେରା ସାହି ଅଞ୍ଚଳର ବିନୋଦ ବେହେରା। ତା ନିକଟରୁ 16ଟି ମୋବାଇଲ ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି କଟକ ଜିଆରପି ଥାନା ପୋଲିସ।
କ'ଣ ନାଁ କ'ଣ?
ବିନୋଦ ବେହେରା।
କୋଉଟା ଘର କୋଉଟା?
ବାଲିସାହି।
ଏଇ କାମ?
ମୁଁ ଆମ ପିଲା ଗୁଡ଼ା ସାର୍ କରନ୍ତି ଚୋରି ଆଉ।
ହଁ।
ପିଲା ଗୁଡ଼ା ସାର୍ କରନ୍ତି।
କେମିତି ଚୋରି କର? କେମିତି ଲୋକଙ୍କୁ ଟାର୍ଗେଟ କର?
ମୋ ସାର୍ ପିଲା ଗୁଡ଼ା ଚୋରି କରୁଛନ୍ତି।
ମୋବାଇଲ କେମିତି ନେଉଥିଲ ଲୋକଙ୍କର? ମୋବାଇଲ କେମିତି ନେଉଥିଲ?
ସେ ପିଲାମାନେ ଆଣିକି ଦିଅନ୍ତି ସାର୍ ମୋତେ, ମୁଁ ବେପାର କରନ୍ତି ସାର୍।
କୋଉ ପିଲାମାନେ ଆଣି ଦିଅନ୍ତି?
ଯୋଉ କାହ୍ନା ଆଉ ହେମନ୍ତ।
କୋଉଠୁ କେମିତି ଆଣନ୍ତି ସେମାନେ?
ସେମାନେ ସାର୍ ଟ୍ରେନରୁ ଆଣିକି ଦିଅନ୍ତି ଆଉ।
ଟ୍ରେନ୍ ଚୋରି କରି ଆଣି ଦିଅନ୍ତି?
ଆଜ୍ଞା।
କେତେଟା ମୋବାଇଲ?
ମୋବାଇଲ ସବୁ କେତେ ଟଙ୍କା ବିକ?
ମାନେ 2000 3000 ବିକିଥିବେ ସାର୍ ଆଉ।
ପୂର୍ବରୁ ବିନୋଦ ନାମରେ ଅନେକ ଲୁଟ୍ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ଏକ ଗ୍ରୁପ୍ ମାଧ୍ୟମରେ ଏହି ଲୁଟ୍କୁ ସଫଳ କରୁଥିବା କଥା ଜଣାପଡ଼ିଛି। ପୋଲିସ ତାର ଆଉ ଦୁଇ ସହଯୋଗୀଙ୍କୁ ଖୋଜୁଛି ଓ ଖୁବ୍ ଶୀଘ୍ର ସେମାନେ ଧରାହେବେ ବୋଲି ସୂଚନା ମିଳିଛି।
ଆକ୍ଚୁଆଲି ଏଠି ଆମର ରେଲୱେରେ ସବୁଠାରୁ ବଡ଼ ଜେନେରାଲ ପବ୍ଲିକଙ୍କ ପାଇଁ ସମସ୍ୟା ହେଉଛି ତାଙ୍କର ବିଲଙ୍ଗିଙ୍ଗସ୍ ଲାଇକ୍ ମୋବାଇଲ ଫୋନ୍, ଲ୍ୟାପଟପ୍, ଏଗୁଡ଼ାକ ହଠାତ୍ ମାନେ ଟ୍ରିକଫୁଲି ଏମାନେ ସ୍ନାଚିଂ କରୁଛନ୍ତି ବା ତାକୁ ସୁଯୋଗ ସୁବିଧା ଦେଖି ନେଇଯାଉଛନ୍ତି। ତେଣୁ ତାକୁ ଆମେ ଧରିବା ପାଇଁ ସେଇଟା ଗୋଟେ ବଡ଼ ହେଡ଼େକ୍ ଆମ ପାଇଁ ଥିଲା। ଆଉ ପ୍ରକୃତରେ ଗୋଟେ ଗୋଟେ ଫୋନ୍ର ଦାମ ବି ବହୁତ କଷ୍ଟଲି ଅଛି। ହଁ, ତାପରେ ସେଇ କେସ୍ ଗୁଡ଼ାକୁ ଟାର୍ଗେଟ୍ କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା, ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ, ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।